ଓମ୍ ନମୋ ଭଗବତେ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଇଣ୍ଡିଆନ୍ ଲିଟରେଚର୍, ଭାରତୀୟ ସାହିତ୍ୟ ବିଷୟରେ ଆଲୋଚନା କରୁଛେ। ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କର ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍, ମାନେ ଭାରତୀୟ ସଂସ୍କୃତିର ଭିତ୍ତିଭୂମିରୁ ଆସିଛି। ୟା ପୂର୍ବରୁ ଆମେ ସବୁ କରିଥିଲେ ଭାରତୀୟ ସ୍ଥାପତ୍ୟ, ଭାରତୀୟ କଳା, ଆର୍କିଟେକ୍ଚର, ସବୁକିଛି ଉପରେ ଆଲୋଚନା କରା ହେଇ ହେଇକି ଆମେ ଆଜି ପହଞ୍ଚିଛେ ଭାରତୀୟ ସାହିତ୍ୟ ଉପରେ। ଆଉ ସେଇଟା ଚତୁର୍ଦ୍ଦଶ ଅଧ୍ୟାୟର କିଛି ଅଂଶ ମୋତେ କହିବାକୁ ଦିଆଯାଇଛି, ଯେଉଁଟା ଯେହେତୁ 3 ପୃଷ୍ଠା, ତା ଭିତରେ ସେମିତି କିଛି ମାନେ କହିଲା ଭଳିଆ ସମରି ବା ସାରାଂଶ ମୋ ପାଇଁ ନାହିଁ, ଯାହାକୁ ମୁଁ ପ୍ରିସାଇଜ୍ କରି ମୁଁ ବି ଯାହା ଲେଖିକିରି ଆଣିଥିଲି ଆଣିନି, ଭୁଲି ଯାଇଛି। ତେଣୁ ସେମିତି କିଛି ନାହିଁ ଯେଉଁଟାକୁ ମୁଁ ଏକଦମ ସାରାଂଶ କରିକିରି କହିବି ଯେ ଏଇଠି ଏଇଟା କହିଛନ୍ତି। କାରଣ ଆମେ ଗଡ଼େଇ ଗଡ଼େଇ 3 ପୃଷ୍ଠା 3 ପୃଷ୍ଠା ଏମିତି 4 ପୃଷ୍ଠା ଏମିତି ନେଇ ନେଇ ଆସୁଛେ ଯେହେତୁ। ତେଣୁ ସେ ଭାରତୀୟ ସାହିତ୍ୟର ଯେଉଁ ବିଭାଗ ଉପରେ ଯେତେବେଳେ କହିଛନ୍ତି ଶ୍ରୀ ଅରବିନ୍ଦ, ଆଜିର କଥା ନୁହେଁ ତ, ବହୁ ବର୍ଷ ତଳର କଥା। ଭାରତୀୟ ସାହିତ୍ୟ ବର୍ତ୍ତମାନ ଯେଉଁ ସ୍ତରରେ ଏଇକ୍ଷଣି ପହଞ୍ଚିଛି, ସେଇ ସ୍ତର ସେତେବେଳେ ନଥିଲା। ଆମେ ଏବେ ବର୍ତ୍ତମାନ ଯେଉଁଟା ଯାଉଛେ, ମୁଁ ତ ଲେଖେ, ତେଣୁ ମୁଁ ଜାଣିଛି ବର୍ତ୍ତମାନ ଭାରତୀୟ ସାହିତ୍ୟ ଯେଉଁ ସ୍ତରରେ ଯାଉଛି ତାହା ନିର୍ଘାତ ଭାବରେ ଏକ ଅବକ୍ଷୟର ଯୁଗରେ ଯାଉଛି। କାରଣ ଶ୍ରୀ ଅରବିନ୍ଦଙ୍କର ଯେଉଁ ଭିଜନ, ଯେଉଁ ଭାରତୀୟ ସାହିତ୍ୟ ଭିତରେ ଯେଉଁ ଆରମ୍ଭରୁ ସେ ଲେଖିଛନ୍ତି, ତା ସହିତ ବର୍ତ୍ତମାନ ଭାରତୀୟ ସାହିତ୍ୟ ଯେଉଁଟାକି ପୁରାପୁରି ପାଶ୍ଚାତ୍ୟକୁ ଅନୁକରଣ କରି କରି ଗୋଟେ ଜାଗାରେ ପହଞ୍ଚିଗଲାଣି, ଯେଉଁଠି ଆମେ ଆଉ ତାର ପତ୍ତା ପାଉନୁ। ଯଦିଓ କିଛି କିଛି ରହୁଛି, କିନ୍ତୁ ସେଇଟା ଏତେ ମଡ଼ର୍ଣ୍ଣାଇଜ୍ ହେବାକୁ ଚେଷ୍ଟା କରୁଛି। କାରଣ ଆମର ଯାହା ରହିଲା ଶାନ୍ତି କହିଲା, ଆମ ଭିତରେ ଗୋଟେ ଲୋକଙ୍କର ଧାରଣା ଯେ ଭାରତୀୟ ସାହିତ୍ୟ ଖାଲି ଧର୍ମ ଉପରେ ବ୍ୟବସ୍ଥିତ, ତାଙ୍କର ଆଉ ଜୀବନ ଅନୁଭବ ନାହିଁ। ତାକୁ ସେଇଥିପାଇଁକା ଲୋକମାନେ ସମସ୍ତେ ଲେଖିବାକୁ ଚେଷ୍ଟା କରୁଛନ୍ତି ଯେ ଜୀବନ ଅନୁଭବ ନାହିଁ ବୋଲି ଆମକୁ ଏଇଖିଙ୍କା ସେମାନଙ୍କୁ ଅନୁକରଣ, ନିଜର ଜୀବନ ଆମର ଅଛି, କିନ୍ତୁ ସେମାନଙ୍କୁ ଅନୁକରଣ କରିବା ମାନେ ତାଙ୍କ ଜୀବନ ଭାବରୁ ସମସ୍ତେ ଲେଖୁଛନ୍ତି। କାରଣ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଏପରି କୌଣସି ସାହିତ୍ୟ ନାହିଁ ଯେ ତାର ନିଜର ସଂସ୍କୃତିର ବାହାରକୁ ଯାଇକରି ଗୋଟେ କିଛି ରଚନା କରିବ କି ତାର ମହାନତାକୁ ଯଦି ନ ଦେଇପାରିବ, ତାହେଲେ ସେ କି ସାହିତ୍ୟ? ସେମିତି ଭାରତୀୟ ସାହିତ୍ୟର ଗୋଟେ ମୌଳିକ ଭାବ ଅଛି, ଯେଉଁ ପାଶ୍ଚାତ୍ୟ ସାହିତ୍ୟ ତାକୁ ଉଡ଼େଇ ଦେଲେ ଆମର ବେଦ। ଶ୍ରୀ ଅରବିନ୍ଦ ବେଦ ଉପରେ ୟା ପୂର୍ବରୁ ବେଦ ଉପରେ ଗୋଟେ ଚାପ୍ଟର ଲେଖିଛନ୍ତି, ପୁରା ପରିଚ୍ଛେଦ। କାରଣ ଆମର ଭାରତୀୟ ସାହିତ୍ୟର ପ୍ରଥମ ସାହିତ୍ୟ ହେଲା ବେଦ। ବେଦ କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ବେଦ ଲେଖା ହେଇନି, ଶ୍ରୁତ ହେଇଛି। 4 ଭାଗରେ ବେଦ ବିଭକ୍ତ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଚାରିଟା ତ ଶ୍ରୁତ ହେଇଛି, ପାଟିରେ ପାଟିରେ ଅଛି, କେଉଁଠି ଲେଖା ହେଇକି ନାହିଁ। ତେଣୁ ୟାଠୁ ଭଳି ଆଶ୍ଚର୍ଯ୍ୟ କଥା କିଛି ଥାଇପାରେ, ଯାହା ଏତେ ହଜାର ଶତାବ୍ଦୀ ପୂର୍ବରୁ ଶ୍ରୁତିରେ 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 ଆସିକି ପହଞ୍ଚିଛି, ଆଉ ମହାନ ଋଷିମାନଙ୍କୁ ସେଟା ରିଭିଲ୍ ହେଇଛି, ତାଙ୍କ ପାଖରେ ଇଏ କରାହେଇଛି ଯେ ତାଙ୍କ ପାଖରେ ରିଭିଲ୍ ହେଇଛି ଆଉ ସେ ଲେଖିଛନ୍ତି। ତେଣୁ ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ସେଭଳି ଯାହାକୁ କହନ୍ତି ମନ୍ତ୍ର, ଯାହାକୁ କହନ୍ତି ଶ୍ରୁତି, ତ ସେଭଳି ହେଇକି ଯେଉଁ ବେଦ ଆସିଛି ସେ ହେଉଛି ଭାରତୀୟ ସାହିତ୍ୟର ପ୍ରଥମ ସାହିତ୍ୟ। ବେଦ ଉପରେ ଶ୍ରୀ ଅରବିନ୍ଦ ଯେଉଁଟା କହିଛନ୍ତି, ତାର କାରଣ ପାଶ୍ଚାତ୍ୟ ସାହିତ୍ୟରେ ବଡ଼ ବଡ଼ ସମାଲୋଚକମାନେ ପୁରା ବେଦକୁ ଇଣ୍ଟରପ୍ରିଟ୍ କଲାବେଳେ ଏତେ କଦର୍ଯ୍ୟ କରିକିରି ସବୁ ତାକୁ ଭାବିଛନ୍ତି। ତାର କାରଣ ହେଲା ବେଦ ଗୋଟେ ପ୍ରତୀକ ଧର୍ମୀ ସାହିତ୍ୟ। ଏତେ ପ୍ରତୀକ ବ୍ୟବହାର କରାହେଇଛି ଆଉ ତା ଭିତରେ ଭିତରେ ଏତେ ଅର୍ଥ ଲୁକ୍କାୟିତ ଅଛି। ଗୋଟେ କଥା ଲେଖା ହେଇଛି ଯଦି ତା ବର୍ତ୍ତମାନ ତା ଅର୍ଥ ଆଉ ଗୋଟେ ବ୍ୟବହାର ହେଇପାରିବ। ଗୋ ମାନେ ଗାଈ, ଗାଈଟାକୁ ତାକୁ ଅର୍ଥ ହେଇପାରିବ ଆଲୋକ। ତେଣୁ ପ୍ରତ୍ୟେକ ଜିନିଷର ଗୋହତ୍ୟା, ଆଲୋକ, ଗାଈକୁ ଚୋରି କରିବାକୁ ଗଲେ ଗୋଟେ ଆପାରେଣ୍ଟ ଆପାତ ଗୋଟେ ଅର୍ଥ ରହିଲା ବେଳକୁ ଲୁକ୍କାୟିତ ଅର୍ଥ ଗୋଟେ ବେଦ ଭିତରେ ଅଛି। ତ ବେଦକୁ ରିଭାଇଭ୍ କଲେ ଦୟାନନ୍ଦ ସରସ୍ୱତୀ ପ୍ରଥମରେ, ଶ୍ରୀ ଅରବିନ୍ଦ ତାଙ୍କ ପରେ ବହୁତ ଲେଖିଛନ୍ତି। ତା ପୂର୍ବରୁ ତ ହଇରାଣ ଶ୍ରୀ ଅରବିନ୍ଦ ନିଜେ ଆସିକିରି ସେଗୁଡ଼ା ସବୁ ପଢ଼ିଲେ, ସାଂସ୍କ୍ରିଟ ଶିଖିଲା ପରେ ବୁଝିଲେ ଯେ ଆମର ପ୍ରକୃତ କଥା ବେଦରେ ନିହିତ ଅଛି, ଯେଉଁଟାକି ଆମର ଅତିମାନସ, ଅତିମାନସର ମୂଳ ବୀଜ ବି ବେଦରେ ଅଛି। ଯଦିଓ ତାକୁ ସେମାନେ ଏଲାବୋରେଟ୍ କରିନଥିଲେ, କିଛି ସେଟାକୁ କାମରେ ପରିଣତ କରିନଥିଲେ, କିନ୍ତୁ ଏଇ ପୃଥିବୀ ଭିତରେ ହିଁ ସତ୍ୟ ପ୍ରତିଷ୍ଠିତ ହେଇପାରିବ। ଏଇ ପୃଥିବୀ ଭିତରେ ହିଁ ଆମେ ସତ୍ୟକୁ ଖୋଜିବା। ମୈତ୍ରେୟୀ ଯାଜ୍ଞବଲ୍କ୍ୟ କହୁଛନ୍ତି, ଏଇ ପୃଥିବୀରେ ଖନନ କରି କରିକି ଚାଲ, ଏଇ ପୃଥିବୀରେ ହିଁ ଆବିଷ୍କାର କର ସତ୍ୟକୁ, ଆଉ କେଉଁଠିକି ଯିବା ଦରକାର ନାହିଁ, ଏଇଟା ବେଦରେ ଅଛି। ପରେ ସବୁ ମୋକ୍ଷ ଏସବୁ ଆସିଲା, ବୁଦ୍ଧଙ୍କର ନାହିଲିଜିମ୍ ଆସିଲା, ନିର୍ବାଣ ଆସିଲା, ଜଗତ ମିଥ୍ୟା କଥା ଆସିଲା, କିନ୍ତୁ ବେଦରେ ସେସବୁ ନାହିଁ। ବେଦରେ ଏଇ ପୃଥିବୀରେ ହଜାର ହଜାର ବର୍ଷ ଧରିକିରି ଖନନ କରି କରିକି ଚାଲିଛନ୍ତି, ମୈତ୍ରେୟୀଙ୍କୁ ଯାଜ୍ଞବଲ୍କ୍ୟ ଉପଦେଶ ଦେଉଛନ୍ତି।
ତମେ କର, ଏଇଠି ସତ୍ୟର ଯାତ୍ରୀଙ୍କୁ ଏଇଠି ଆଣ। ତେଣୁ ଏଇଟା ପ୍ରଥମ ବୀଜ ଅତିମାନସର ବେଦରେ ଅଛି। ତେଣୁ ବେଦ ହେଉଛି ପ୍ରଥମ ସାହିତ୍ୟ ଯେଉଁଟାକି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ବେଦ ବିଷୟରେ ଦୁଇଟି ପରିଚ୍ଛେଦ ସେ ଲେଖିଛନ୍ତି। ବେଦ ଭିତରେ ଯେଉଁ ପ୍ରତୀକ ରହିଛି, ଯେଉଁ ଲୁକ୍କାୟିତ ଅର୍ଥ, ଯେଉଁ ପ୍ରଜ୍ଞା, ତାର ମାନେ ଅଦ୍ଭୁତ ସେଇଟା। ତାକୁ କିନ୍ତୁ ଉଡ଼େଇ ଦେଲେ ସେମାନେ। ବାରବାରିକ ଗୋଟେ ରୁକ୍ଷ ଭାଷା, ଧର୍ମ ଆଉ ଉପାଚାରକୁ ନେଇ ଲେଖା ହେଇଛି। ସେଇଟା ସବୁ ଆଦିମ ଅଧିବାସୀମାନେ ଲେଖିଥିଲେ। ଆଉ ଭାରତର କୌଣସି ଧର୍ମଗ୍ରନ୍ଥ ନାହିଁ, ମାନେ ହିନ୍ଦୁମାନଙ୍କର କିଛି ଧର୍ମଗ୍ରନ୍ଥ ନାହିଁ। ଏଇଆ କରିବା ପାଇଁ ସବୁ ବହୁତ ସମାଲୋଚକ ବାହାରିକିରି ଇଂରେଜମାନଙ୍କ ଭିତରେ ଆମ ବେଦଟାକୁ ପୁରା ନଷ୍ଟ କଲେ। ଆଉ ଲୋକ ବି ଭାବିଲେ ମାକ୍ସମୁଲର ହିଁ ସବୁଠୁ ବଡ଼ ଅର୍ଥ ଲେଖିଛନ୍ତି ବେଦର ବୋଲି। ଆମର କେହି ଆଉ ସେ ବିଷୟରେ ଗବେଷଣା କରିବାକୁ ଯାଉନଥିଲେ। ଶ୍ରୀ ଅରବିନ୍ଦ ସିକ୍ରେଟ୍ ଅଫ୍ ବେଦ ଲେଖିଛନ୍ତି ଆଉ ସେଇଥିରେ ସବୁ କଥା ଲେଖିଛନ୍ତି। କେତେ ଆଉ କେତେ କରିପାରିନାହାନ୍ତି। କିନ୍ତୁ ଦୟାନନ୍ଦ ସରସ୍ୱତୀ କଷ୍ଟ କରିକି ବେଦ ଉପରେ ବହୁତ କଷ୍ଟ କରିକି ଲେଖିଛନ୍ତି। ଆଉ ବେଦକୁ ଲୋକମାନେ ବୁଝିଲେଣି, ଏଇଟା ବାରବାରିକ ନୁହେଁ, ହିନ୍ଦୁ ଧର୍ମର ମୂଳ ଗ୍ରନ୍ଥ। ବେଦ ପରେ ଆସିଛି ଉପନିଷଦ। ସେ ବିଷୟରେ ବି ଶ୍ରୀ ଅରବିନ୍ଦ ଲେଖିଛନ୍ତି। ବେଦଠାରୁ ଉପନିଷଦ ସହଜତର। ସେଥିରେ ସବୁ ସତ୍ୟ ଗୁଡ଼ାକ ବେଦର। କାହିଁକି ନା ବେଦଟା ଯେଉଁ ସାଂସ୍କ୍ରିଟରେ ଲେଖାଯାଇଛି ନା, ସେଇଟା ବହୁତ କଷ୍ଟକର। ବେଦର ସାଂସ୍କ୍ରିଟ ଯେଉଁ ଆରମ୍ଭ ହେଇଛି ଅଗ୍ନିମେଳେଇ, ଯେଉଁ ଶବ୍ଦ ଗୁଡ଼ା ଆମେ ବୁଝିପାରୁନି ତ ଯେଉଁ ଅର୍ଥ ଗୁଡ଼ା। କିନ୍ତୁ ଉପନିଷଦ, ଆମେ ଉପନିଷଦର ଯେଉଁ ଶ୍ଲୋକ ଗୁଡ଼ାକ ଆମେ ପ୍ରକୃତ ନର୍ମାଲ ସାଂସ୍କ୍ରିଟକୁ ଚାଲି ଆସିଛି, ସେସବୁ ବୁଝି ହୁଏ। ତେଣୁ ଉପନିଷଦ ଆହୁରି ସୁନ୍ଦରତର ଲାଗେ ଆମକୁ, କାରଣ ସେଥିରେ ସବୁ ଛନ୍ଦରେ ଅଛି, ଗୀତରେ ଅଛି। ବେଦ ବହୁତ କଷ୍ଟକର, ବହୁତ କଷ୍ଟ। ଏପର୍ଯ୍ୟନ୍ତ ବି ମୁଁ ଶ୍ରୀ ଅରବିନ୍ଦଙ୍କର ସିକ୍ରେଟ୍ ଅଫ୍ ବେଦର ଏତିକି ବାଟ ପଢ଼ିଲେ ବି ମୁଣ୍ଡ ମୋତେ ମାନେ ଏପର୍ଯ୍ୟନ୍ତ ବୁଝିବା କଷ୍ଟକର ହେଉଛି। ଏତେ ବର୍ଷ ପଢ଼ିଲା ପରେ ବି ବହୁତ କଷ୍ଟ। ତେଣୁ ବେଦ ଭିତରକୁ ପଶିବା ଆମର ଉଚିତ, ଆମେମାନେ ଯେଉଁମାନେ ଇଏ କରୁଛେ, କାରଣ ବେଦ ହେଉଛି ଆମର। ତାପରେ ଉପନିଷଦ କଥା ଲେଖିଛନ୍ତି। ଉପନିଷଦ ଉପରେ ବି ଦୁଇ ପରିଚ୍ଛେଦ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଉପନିଷଦର କ'ଣ ଅଧିକା କଥା, ବହୁତ ଗୁଡ଼ିଏ ଉପନିଷଦ ଅଛି, କଠୋପନିଷଦ, ସେଥିରେ ସବୁ ପ୍ରଶ୍ନର ଉତ୍ତର ବହୁତ ଅଛି। ନଚିକେତାଙ୍କ କଥା ଅଛି, ସବୁ ବିଭିନ୍ନ ପ୍ରଶ୍ନ ଯମରାଜ ଉତ୍ତର ଦେଉଛନ୍ତି, ବିଭିନ୍ନ ପ୍ରଶ୍ନର ଉତ୍ତର ଅଛି। ଆଉ ବହୁତ ଭଲ ସାଂସ୍କ୍ରିଟରେ ଲେଖା ହେଇଛି। ତାର ବ୍ୟଞ୍ଜନା ବହୁତ ସୁନ୍ଦର, ତା ଗଠନ ବହୁତ ସୁନ୍ଦର, ସୌନ୍ଦର୍ଯ୍ୟର ସୀମା ନାହିଁ ଉପନିଷଦରେ। ସେ ଉପନିଷଦ ଆମର ନେକ୍ସଟ ପରେ ଇଣ୍ଡିଆନ୍ ଲିଟରେଚର୍, ଭାରତୀୟ ସାହିତ୍ୟଟା କ'ଣ? ସାହିତ୍ୟ ହେଉଛି ଗୋଟେ ଜିନିଷ ଯାହା ଆମକୁ ବର୍ତ୍ତମାନ ହେଉଛି ଚିରାଚରିତ ଜୀବନ ଭିତରେ ଆମେ ବଞ୍ଚୁଛେ, ଖାଉଛେ, ପିଉଛେ, ଜୀବନ କଟଉଛେ। ଏଇ ଯେଉଁ ଚିରାଚରିତ ଜୀବନ ଭିତରୁ ଗୋଟେ ଦୁଆର ଉନ୍ମୋଚନ କରେ, ମୁଣ୍ଡ ଭିତରେ, ଚେତନା ଭିତରେ ଗୋଟେ ଦୁଆର ଉନ୍ମୋଚନ କରେ, ଯେଉଁଟାକି ଆମେ ଦେଖୁ, ଓ ପୃଥିବୀରେ ତାହେଲେ ଏଭଳି କଥା ଅଛି। ସେ ଯେକୌଣସି ସାହିତ୍ୟ ହଉ, ପାଶ୍ଚାତ୍ୟ ସାହିତ୍ୟ ବି ହଉ, ଜୀବନ ସେକ୍ସପିୟର ହୁଅନ୍ତୁ, ସେକ୍ସପିୟରଙ୍କ ଟ୍ରାଜେଡ଼ି କଥା ବି ଶ୍ରୀ ଅରବିନ୍ଦ କହିଛନ୍ତି, ଯେଉଁଟାରେ ଅଛି ଜୀବନର କୁତ୍ସିତ କଥାକୁ ଆମେ ଦେଖିପାରୁ, that is realism. ତ ସେଠିକି ଯାଇପାରୁ। ଇଆଡ଼େ ଆମେ ଆମର ଭାରତର ସ୍ପେଶିଆଲିଟି ହେଉଛି, ବିଶେଷତ୍ୱ, ଯେ ଆମେ ଯେଉଁଟା ଦେଖୁ ସେଇଟା କେହି ଦେଖିନାହାନ୍ତି। ଆମେ ଯେଉଁଟା ମନେକର ଇଲିଆଡ଼, ହୋମରଙ୍କର ଇଲିଆଡ଼, ଓଡିସି, ଏଗୁଡ଼ା ସବୁ ଯଦି ପଢ଼ିଲୁ, ସେକ୍ସପିୟରଙ୍କର ଟ୍ରାଜେଡ଼ି, କମେଡ଼ି ସବୁ ପଢ଼ିଲୁ, ତାକୁ ଠିକ୍ ସେଇଟା ବହୁତ ଭଲ ସାହିତ୍ୟ ବୋଲି ବି ସାହିତ୍ୟ ସେସବୁ ବହୁତ ବିରାଟ ବିରାଟ ସାହିତ୍ୟ, ତାର ତୁଳନା ନାହିଁ। କିନ୍ତୁ ଆମର ମହାଭାରତ ୟା ପରେ ଆସିଛି, ବେଦ ଉପନିଷଦ ପରେ ରାମାୟଣ ମହାଭାରତ କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଆମର ଯେଉଁ ସେ ରାମାୟଣ ଆସିଲା, ମହାଭାରତ ଆସିଲା, ସେଥିରେ ଯେଉଁ ଅଛି କଥାଟା, ସେଥିରେ ବି ଜୀବନ ଅଛି। ସେଇଟା ଧର୍ମ ନୁହେଁ, ସେଥିରେ ଜୀବନ ମାନେ ବହୁଦଳୀୟ, ବହୁଦଳୀୟ। ପ୍ରତ୍ୟେକ ଚରିତ୍ରଙ୍କୁ, ଦୁର୍ଯ୍ୟୋଧନ ଭଳିଆ ଚରିତ୍ରକୁ, ସବୁ ଚରିତ୍ରଙ୍କୁ, ଧୃତରାଷ୍ଟ୍ର ଭଳିଆ ଚରିତ୍ରଙ୍କୁ ଆମେ ଏକକାଳୀନ ଭାବରେ ଦୟା କରିପାରିବା, ଭଲ ପାଇପାରିବା, ଘୃଣା କରିପାରିବା, ଆଉ ଅବୋଧ୍ୟ ବି ରହିଯାଇପାରିବା ଭୀଷ୍ମଙ୍କୁ। ତେଣୁ ପ୍ରତ୍ୟେକ ଚରିତ୍ରକୁ ଏଭଳି ଭାବରେ, ଆମେ ତ ଜୀବନର ଚରିତ୍ର, ଆମେ କେଉଁଠି ସେଇଟା ମହାଭାରତକୁ ଧର୍ମଗ୍ରନ୍ଥ କିଏ କୁହେ କି? ଜୀବନର ଚରିତ୍ରକୁ ଏଭଳି ଭାବରେ କରିକିରି ତାକୁ ଯେଉଁ ଠୁଳ କରିଛନ୍ତି, ସୁପ୍ରିମ ଶ୍ରୀକୃଷ୍ଣଙ୍କ ଭିତରେ ସମାହିତ କରିଛନ୍ତି, ସେଟା ଆଉ କେଉଁଠି ନାହିଁ। ସେଇଠି ଅଟକି ଯାଆନ୍ତି ପାଶ୍ଚାତ୍ୟ ଲୋକମାନେ। କ'ଣଟା ଗୋଟେ ରହୁଛି ଆ ଭିତରେ ଏସେନ୍ସ, ଭାରତୀୟ ସାହିତ୍ୟରେ ଏସେନ୍ସ, ସାରତତ୍ତ୍ୱ। ଏଇଟା ଶ୍ରୀ ଅରବିନ୍ଦ ବାରମ୍ବାର କହିଛନ୍ତି ଯେ ଭାରତର ଦର୍ଶନ, ଧର୍ମ, କଳା, ଜୀବନର ସୃଷ୍ଟିମୁଖରତା ଅଧ୍ୟାଂଶ ଆଧ୍ୟାତ୍ମିକ ବୋଧିଦୀପ୍ତ ଓ ଚୈତ୍ୟସତ୍ତା ଦ୍ୱାରା ଅନୁପ୍ରାଣିତ। ଏଇ କଥାଟା ପାଶ୍ଚାତ୍ୟ ଲୋକମାନେ ବୁଝିପାରନ୍ତିନି। ଆଉ ସେଇ ଯାଏଁ ଆସନ୍ତି। ତାପରେ ଯେଉଁ ଭିତରେ ଯେଉଁ ସାରତତ୍ତ୍ୱଟା ଭିତରେ ଭିତରେ ଅନୁରଣିତ ହେଇକି ଯାଉଛି, ସେଇଟା ଆମେ ଜାଣିଛୁ। ଆମେ ଯାଇକି ଯଦି ଶ୍ରୀକୃଷ୍ଣଙ୍କୁ ନ ଦେଖିଥାନ୍ତେ, ଆମେ ଏଠି ଦୁର୍ଯ୍ୟୋଧନ କି ଯୁଧିଷ୍ଠିର କି ଅର୍ଜୁନଙ୍କୁ କିଛି ବୁଝିପାରିନଥାନ୍ତେ। କାହାର ସେ ଭୂମି ଯେ ଜମି ପ୍ରାପ୍ୟ, ଆମକୁ ବି ମୁଣ୍ଡ ଆମର ବୁଲେଇ ଯାଇଥାନ୍ତା, ପ୍ରକୃତରେ ନ୍ୟାୟ କ'ଣ। କିନ୍ତୁ ଯେହେତୁ ସୁପ୍ରିମକୁ ରଖିଦେଲେ ଆଣିକିରି ବ୍ୟାସଦେବ, ତ ସେଠୁ ଆମେ ବୁଝିଲେ। ତେଣୁ ସେଇଟା ରହିଛି, ଉପନିଷଦ ବି ସେଇଟା, ତା ଭିତରେ ସତ୍ୟର ମୁଖ ହିରଣ୍ମୟ ପାତ୍ର ଭିତରେ ଲୁଚିକି ରହିଛି। ଶ୍ରୀ ଅରବିନ୍ଦ ଏହାକୁ ଅର୍ଥ କରିଛନ୍ତି, ସେଟା ହେଉଛି ମନ। ମନ ଗୋଟେ ହିରଣ୍ମୟ ପାତ୍ରରେ ବନ୍ଦେଇ ରହିଛି, ସେଟା ହେଉଛି ଅତିମାନସ। ତ ଏ କଥା ସେଥିରେ ଅଛି। ତେଣୁ ତା ଭିତରେ ଭିତରେ ଯେଉଁ ସତ୍ୟ ନିହିତ ଅଛି, ସେଗୁଡ଼ାକ ଅନ୍ୟାନ୍ୟ ଜଗତର, ପାଶ୍ଚାତ୍ୟ ଜଗତର କ୍ଲାସିକ୍ ଭିତରେ ନାହିଁ। ଜୀବନ ସତ୍ୟ ଅଛି। ଜୀବନତର ସତ୍ୟ କେବଳ ଭାରତୀୟ ସାହିତ୍ୟ। ସେ ଯେଉଁ ବହୁତ ତାର ମୌଳିକତା ଏତେ ବେଶୀ, ଏତେ ବେଶୀ, ସେଇଟା ଏବେ ଏବେ ଆମଠାରୁ ବେଶୀ ଗ୍ରନ୍ଥ ରଚନା କରିଛନ୍ତି ପାଶ୍ଚାତ୍ୟ ଲୋକମାନେ। ବେଦ ଉପରେ ବି ମୁଁ ବହୁତ ବହି ପଢ଼ିଛି ବାହାର କଣ୍ଟ୍ରି ଥିଲାବେଳେ ଲାଇବ୍ରେରୀରୁ ଆଣିକିରି। ଯେଉଁମାନେ ଲେଖିଛନ୍ତି ସିନସିୟରଲି ତନ୍ତ୍ର ଉପରେ, ବେଦ ଉପରେ, ଉପନିଷଦ ଉପରେ, ସେମାନେ ପାଶ୍ଚାତ୍ୟ ଲୋକ ହିଁ। ଅନେକ ଭଲ ଆଜିକାଲି ରିସର୍ଚ୍ଚ କରୁଛନ୍ତି, ଲେଖୁଛନ୍ତି ସମସ୍ତେ। ଆମେ ସେତିକି ଆୱେର୍ ହେଇନୁ, କାହିଁକି ନା ଆମେ ପାଣିରେ ଯେମିତି ବୁଡ଼ିକି ରହିଲେ ମାଛ ଜାଣେନି ପାଣିରେ ଅଛି। ଆମେ ଏଇ ଯେଉଁ ହିନ୍ଦୁ, ଆମ ସନାତନ ଧର୍ମର ସଂସ୍କୃତି ଭିତରେ ଏଭଳି ଭାବରେ ବୁଡ଼ି ରହିଛେ ଯେ ଆମେ ସଚେତନ ହେଇ ବୁଝିପାରୁନି ଆମ ପ୍ରକୃତରେ କି ଦାନ ଦିଆଯାଇଛି। ତେଣୁ ଭାରତୀୟ ସାହିତ୍ୟ, ଆମେ ସେ ବିଷୟରେ କେହି ଆମେ ବିଶେଷ ସାହିତ୍ୟ ପଢ଼ନ୍ତି ନାହିଁ। ବିଶେଷ ଧର୍ମଗ୍ରନ୍ଥ ପଢ଼ନ୍ତି, ଭାଗବତ ପଢ଼ନ୍ତି, ଏମିତି ପଢ଼ନ୍ତି। କିନ୍ତୁ ସାହିତ୍ୟ ଯେଉଁ, ଆଉ ମହାଭାରତକୁ ବି ସାହିତ୍ୟ ଦୃଷ୍ଟିରୁ ଅନେକ ଲୋକ ଦେଖନ୍ତି ନାହିଁ, କି ରାମାୟଣ ବି ହଉ, ରାମାୟଣ ସରଳତର ଆଉ ମହାଭାରତ କଷ୍ଟ ଜଟିଳତର। ରାମାୟଣ ସେତେବେଳେ ଯେଉଁ ମନେକର ସମସ୍ତେ କହିବେ ଯେ ଗୋଟେ ଲେଜେଣ୍ଡକୁ ନେଇକିରି, ଗୋଟେ ଆଖ୍ୟାୟିକାକୁ ନେଇକି ଲେଖା ହେଇଛି, ସେ କଥା ନୁହେଁ। ଗୋଟେ ଆଖ୍ୟାୟିକାକୁ ବ୍ୟଞ୍ଜନିତ ବ୍ୟଞ୍ଜନା କରିଛନ୍ତି। ସାହିତ୍ୟ ହେଉଛି ବ୍ୟଞ୍ଜନା, ବର୍ଣ୍ଣନା ନୁହେଁ। ବ୍ୟଞ୍ଜନା ମାନେ ସଜେଷ୍ଟିଭ, ସଜେଷ୍ଟ କରାହେଇଛି ସେଥିରେ କଥା ସବୁ। ତେଣୁ ରାମାୟଣରେ ବାଲ୍ମୀକି ଯେଉଁଟା ଆମର କରିଛନ୍ତି ସୀତାଙ୍କ, ସେଥିରେ ମଣିଷ ଚରିତ୍ର ଅପେକ୍ଷା ମୂଲ୍ୟବୋଧକୁ ମୂଲ୍ୟ ଦିଆଯାଇଛି। ମାନେ ପିତାର ମୂଲ୍ୟବୋଧ, ପିତାର କଥା ରଖିବାର ମୂଲ୍ୟବୋଧ, ରାମଚନ୍ଦ୍ରଙ୍କ ରାଜାର ମୂଲ୍ୟବୋଧ, ଏମିତି ଅନେକ ମୂଲ୍ୟବୋଧକୁ ମଣିଷଠାରୁ ଅଧିକ ମୂଲ୍ୟ ଦିଆଇ ରାମାୟଣ ରଚିତ ହେଇଥିଲା। ମହାଭାରତ ବେଳକୁ ଅଲଗା କଥା ହେଇଯାଇଛି। ମହାଭାରତ ବେଳକୁ ମହାଭାରତରେ ଯେଉଁଟା ଲେଖିଛନ୍ତି, ବହୁତ ହତାଶା ଭିତରେ ଯାଇଛନ୍ତି, ବହୁତ ଅନ୍ଧକାର ବି ତା ଭିତରେ ଆସିଛି, ବହୁତ ସମାଧାନ କିଛି ପାଉନେ। ଭୀଷ୍ମଙ୍କ ଭଳିଆ ଲୋକ ଏଇଭଳିଆ କାଣ୍ଡ କାହିଁକି କଲେ? ଆମ ମୁଣ୍ଡ ବୁଲେଇ ଯାଉଛି। ସେଭଳିଆ ଜ୍ଞାନୀ ଲୋକ କାହିଁକି କଲେ? କୁଆଡ଼େ ଗଲା? କ'ଣ ଅସୁବିଧା ହେଲା? କର୍ଣ୍ଣଙ୍କ ଭଳିଆ ଲୋକଙ୍କୁ ଏତିକି ଦୁଃଖ କାହିଁକି ପଡ଼ିଲା? ତ ସେ ବିଷୟରେ ଏପର୍ଯ୍ୟନ୍ତ ବି ଲେଖା ଚାଲିଛି। ମହାଭାରତ ରାମାୟଣର ଅବକ୍ଷୟ ନାହିଁ। ଏମିତି କେଉଁଠି କିଏ ଦେଖିଛି ଏପର୍ଯ୍ୟନ୍ତ? ଆମେ ଆଉ କ୍ଲାସିକ୍ ସ୍ତରରେ ଯେଉଁ ବହି ଗୁଡ଼ା ରଖିଦେଇଛୁ, ପ୍ରାୟ ଆର୍କାଇଭକୁ ପଳେଇଲେଣି, ମାନେ ତା ଉପରେ ବେଶୀ କେହି ଲେଖୁନାହାନ୍ତି। କିନ୍ତୁ ମହାଭାରତ ରାମାୟଣ ଆଜି ପର୍ଯ୍ୟନ୍ତ ଲେଖା ଚାଲିଛି। ବିଭିନ୍ନ ଚରିତ୍ରକୁ ଇଣ୍ଟରପ୍ରିଟ୍ କରି କରି ବାଜେ ବାଜେ ଲେଖା ଅବଶ୍ୟ ଲେଖୁଛନ୍ତି, ବହୁତ ବହୁତ ଭୁଲ ଲେଖା ବି ଲେଖୁଛନ୍ତି, କିନ୍ତୁ ଲେଖୁଛନ୍ତି ଲୋକ। ଯେମିତି ଦେଖିଥିଲା କିଏ ଗୋଟେ ଲେଖା ହେଇଛି ମାନେ ଦ୍ରୌପଦୀଙ୍କ ଉପରେ, ଲୋକ କିଣି ପକେଇଲା। ଏଇଟା ଭୁଲ ଲେଖା ହେଇଥିବ, ଦ୍ରୌପଦୀଙ୍କ ମହିମାକୁ ସେଥିରେ ନ୍ୟୁନ କରାହେଇଥିବ ହୁଏତ, କିନ୍ତୁ ତଥାପି ଲୋକ ଲେଖୁଛନ୍ତି। ମହାଭାରତ ରାମାୟଣର ଚରିତ୍ରକୁ ବିଭିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ଟିଭିରେ ସିରିଆଲ ହେଉଛି, ସିନେମା ହେଉଛି, ଲେଖା ହେଉଛି, ଚାଲିଛି, ଚାଲିଛି। କାହିଁକି? ବହୁତ ଅଳୀୟ ତା ସ୍ତର, ବହୁତ ଅଳୀୟ। ବିଭିନ୍ନ ସ୍ତର ଭିତରେ ବିଭିନ୍ନ ଚରିତ୍ରକୁ ବିଭିନ୍ନ ଭାବରେ ଏପର୍ଯ୍ୟନ୍ତ ହଡ଼ବଡ଼େଇ ଯିବାକୁ ପଡ଼ୁଛି ଯେ ଆରେ ଏମିତି କେମିତି ହେଲା, ଏମିତି କେମିତି ହେଲା? ବିଚରା ଏ ଲୋକଟାକୁ ବିଚରା ଲାଗୁଛି, ସେ ଲୋକଟାକୁ ବିଚରା ଲାଗୁଛି, ସେ ଲୋକଟାକୁ ବି ଘୃଣା ଲାଗୁଛି ସମାନ ଲୋକକୁ, ସେ ଲୋକଟାକୁ ବି ସ୍ନେହ ବି ଆସୁଛି, ଦୁଃଖ ବି ଲାଗୁଛି। ତେଣୁ ଏଭଳି ବିଚିତ୍ର କଥା ସାରା ପୃଥିବୀରେ ନାହିଁ। ମହାଭାରତ ରାମାୟଣ ଭଳିଆ ଗ୍ରନ୍ଥ ସତରେ ଆମେ ବାହାଦୁରୀ କରିବା ନୁହେଁ, ଏଇଟା ସତରେ ପଢ଼ିଲେ ଜାଣିପାରିବେ ଲୋକ। ଯଦିଓ ସେକ୍ସପିୟରଙ୍କୁ ବହୁତ ମୂଲ୍ୟ ଶ୍ରୀଅରବିନ୍ଦ ଦେଇଛନ୍ତି, ସେକ୍ସପିୟର ଟ୍ରାଜେଡ଼ି ଗୁଡ଼ା ବହୁତ ମୂଲ୍ୟ, କାରଣ ଜୀବନ ସତ୍ୟ ତା ଦେହରେ ଅଛି। ଜୀବନର ସତ୍ୟ, ମଣିଷ କେତେ ଛୋଟ ହେଇପାରେ, କେତେ ନିମ୍ନ ହେଇପାରେ, କେତେ ଈର୍ଷାକାତର ହେଇପାରେ, କେମିତି ଧ୍ୱଂସ କରିପାରେ, କେମିତି ହତ୍ୟା କରିପାରେ, ପାୱାର ଲାଗି, ଇଏ ଲାଗି, ସବୁ ଉପରେ ଅଛି ବହୁତ ଲେଖା ସେକ୍ସପିୟରଙ୍କର। ସେଗୁଡ଼ା ସବୁ ସତ୍ୟ, ରିଆଲିଷ୍ଟିକ୍, ବାସ୍ତବତା। କିନ୍ତୁ ତା ଭିତରେ କିଛି ଆଲୁଅ ନାହିଁ ଆମ ପାଇଁ, କେଉଁଠି ରାସ୍ତା କେହି ବାଟ କଢ଼େଇ ନେଉନି। କିନ୍ତୁ ଏଥିରେ କ'ଣ ହେଇଛି ନା ଆମର ଆମେ ପଢ଼ି ସାରିଲା ପରେ କ'ଣ ଗୋଟେ ସତ୍କି ପାଉ। ଭାରତୀୟ ସାହିତ୍ୟର ସେଇଆ ହିଁ ବାହାଦୁରୀ, ସେଇଆ ହିଁ ମୌଳିକତା ଯେ କ'ଣ ପାଉ। ଆମର ଭାଗବତ ବି ଏବେ ବି ପଢ଼ିଲେ, ଭାଗବତ ସେଇ ବ୍ୟାସଦେବଙ୍କର ପରେ ଆସିଛି ସାହିତ୍ୟରେ। ସେ ଭାଗବତ ଯେତେବେଳେ ଲେଖିଛନ୍ତି, ଭାଗବତରେ ବି ଅବସ୍ଥା ସେଇଆ। ମାନେ ଏତେ ସୁନ୍ଦର ବ୍ୟଞ୍ଜନା ଭାଗବତରେ ଆମର ଜଗନ୍ନାଥ ଦାସ ଲେଖିଛନ୍ତି, ସେଥିରେ ଯେଉଁ ଲାଇନ୍ ସାଇଡ୍ ଲାଇନ୍ ସବୁ ଅଛି, ସେ କଳ୍ପନା କେହି କରିପାରିବେନି ଯେ ପକ୍ଷୀ ଯେତେ ଉଡ଼େ, ଯେତେ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ତୋର ମହିମା। ମୁଁ ଏବେ ଦେଖୁଥିଲି ଗୀତଟା, ଭଗବାନଙ୍କ ମହିମାକୁ ଆବଷ୍ଟ୍ରାକ୍ଟ ଜିନିଷକୁ ତୁଳନା କରିଛନ୍ତି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରାପନ୍ତି, ତୋର ସେତିକି ମହିମା। ତେଣୁ କବିତା ଦୃଷ୍ଟିରୁ ବି ଭାବିଲେ ଭାଗବତ ଏକ ମହାନ କବିତା। କ୍ଲାସିକ୍ ଦୃଷ୍ଟିରୁ ଦେଖିଲେ, ଡ୍ରାମା ଦୃଷ୍ଟିରୁ ଦେଖିଲେ, ଏ ଦୃଷ୍ଟିରୁ ଦେଖିଲେ ମହାଭାରତ ରାମାୟଣ ପୁରା ସବୁ, ମାନେ ଯିଏ ପଢ଼ିବ ସେମାନେ ଜାଣିନାହାନ୍ତି ବୋଲି ଏବେ ଯିଏ ପଢ଼ୁଛନ୍ତି ବୁଝିପାରୁଛନ୍ତି କେତେ ଉଚ୍ଚ ସ୍ତରର ଲେଖା ଆମର ଲେଖା ହେଇଛି। ବେଦ, ଉପନିଷଦ, ଶ୍ରୀଅରବିନ୍ଦ ମହାଭାରତ ଉପରେ ବି ଗୋଟେ ଚାପ୍ଟର ଆଉ ରାମାୟଣ ଉପରେ ବି ଗୋଟେ ଚାପ୍ଟର ଲେଖିଛନ୍ତି। ତାପରେ ଲେଖିଛନ୍ତି, ଏମାନେ ସବୁ କହିଲେ ଅନ୍ୟମାନେ ଆଗରୁ ନାଟକ ଗୁଡ଼ା ଲେଖିଛନ୍ତି, ଭର୍ତ୍ତୃହରି, କାଳିଦାସ, ଏମାନଙ୍କ କଥା ବି ଲେଖିଛନ୍ତି। କାଳିଦାସ, ଭର୍ତ୍ତୃହରି, ତାପରେ ବୌଦ୍ଧ, ଜୈନ, ତାଙ୍କର ସାହିତ୍ୟ ବି ସେଇଭଳିଆ ବହୁତ କଥା ଅଛି। ତାପରେ ତାନ୍ତ୍ରିକ, ତନ୍ତ୍ର ସାହିତ୍ୟ ବିଷୟରେ ବି ସେ ଏଇଥିରେ ଏଇ ଯେଉଁ ଚାପ୍ଟର ମୁଁ କହୁଛି, ସେଥିରେ ସବୁ ଲେଖିଛନ୍ତି। କିନ୍ତୁ ଏଥିରେ ଅଧିକ ଭାବରେ ଲେଖିଛନ୍ତି ଯେ ଏଇ ସମୟରେ ଯେଉଁ ପଞ୍ଚମ ପରିଚ୍ଛେଦରେ ମୁଁ ଲେଖୁଛି, ଏଇ ସମୟରେ ଯେଉଁ ସାହିତ୍ୟ ସେଇଟା ବିଶେଷ ଭାବରେ ସମାଲୋଚନା ସାହିତ୍ୟ। ସମାଲୋଚନା ସାହିତ୍ୟ ସେଗୁଡ଼ାକ ଦାର୍ଶନିକ ଲେଖା, ସମାଲୋଚନା ବି ତ ଗୋଟେ ସାହିତ୍ୟରେ ଯାଉଛି। ତେଣୁ ସମାଲୋଚନା ସବୁ ହେଇଛି, ସେଥିରେ କବିତା ନାହିଁ ସେଥିରେ। କିନ୍ତୁ ତା ମାନେ ନୁହେଁ ଯେ ତାର, ସେ କହୁଛନ୍ତି ତା ମାନେ ନୁହେଁ ଯେ ସେ ପଛକୁ ଆଡ଼େଇ ଦେଇଛି, ପଛକୁ କିଛି ଆଡ଼େଇ ଦେଇଛି ଯେଉଁ ବ୍ୟବହାରିକ ଶବ୍ଦ କି ମୌଳିକ ପ୍ରବଣତା ଯେଉଁ ଭାରତୀୟ ପଛକୁ ଟିକେ ରଖିଛି, କିନ୍ତୁ ଆଗକୁ ଯେଉଁଗୁଡ଼ା ରହିଛି ଧୀରେ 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 ଆମେ ଯେଉଁ କ୍ଲାସିକ୍ ସ୍ତରରୁ ଯେଉଁ ତଳକୁ ଖସୁଛି ଆସ୍ତେ ଆସ୍ତେ, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ଯେ ସେଇ ଯେଉଁ ଚୈତ୍ୟ ଭାବ, ଆଧ୍ୟାତ୍ମିକ ଭାବ, ପ୍ରତୀକ ଧର୍ମୀ ଲୁକାୟିତ ସତ୍ୟ ଧୀରେ ଧୀରେ ବ୍ୟଞ୍ଜିତ ହୋଇଯାଇଛି। ତା ଦେହରେ ଇନ୍ଦ୍ରିୟ ଆସିଛି, ଇନ୍ଦ୍ରିୟ ସର୍ବସ୍ୱତା କାଳିଦାସଙ୍କର ଅଛି, କାଳିଦାସଙ୍କ କୁମାର ସମ୍ଭବ ଆଉ ସେଇ ଯେଉଁ ମେଘଦୂତ ଏଥିରେ ସବୁ ଆସିଛି। ପ୍ରାଣ ପ୍ରାଚୁର୍ଯ୍ୟ ସେଇଟା ସେଥିରେ ନଥିଲା, ଉପନିଷଦ ବେଦରେ ପ୍ରାଣ ପ୍ରାଚୁର୍ଯ୍ୟଟା ଏତେ ନଥିଲା, ସତ୍ୟ ଗୁଡ଼ାକ ଏକଦମ ଭାରି ଗଭୀର ସତ୍ୟ ଥିଲା। ଧୀରେ ଧୀରେ ପ୍ରାଣ ପ୍ରାଚୁର୍ଯ୍ୟ ଆଡ଼କୁ ଭାରତୀୟ ସାହିତ୍ୟ ଆସିଛି। କିନ୍ତୁ ସବୁବେଳେ ଆମେ ମନେ ରଖିବା, ଭାରତୀୟ ସାହିତ୍ୟର ସନାତନ ଧର୍ମର ଯେଉଁ ମୂଳ ଧାରା ଗଙ୍ଗାରୁ ବୋହି ଆସିଲା ଭଳିଆ ଯେଉଁ ଗଙ୍ଗୋତ୍ରୀ ପାଖରୁ, ସେଇ ଧାରା ସେମିତି ଅବ୍ୟାହତ ରହିଛି। ସେଇ ଏପରିକି ସେ ଯେଉଁ କହିଲା ଭୀମ ଭୋଇଙ୍କ ଲେଖା ହଉ କି ଆହୁରି ପଛେ ପଛେ ଯେଉଁ ଯାହା ଆସିଛି ପଢ଼ିଲେ ଏପର୍ଯ୍ୟନ୍ତ ଗଙ୍ଗା ତପସ୍ୱିନୀ ପଢ଼ିବା ଯଦି ଗଙ୍ଗାଧର ମେହେରଙ୍କର ବି, ସେଥିରେ ଯେଉଁ ଭଳିଆ ସୀତାଙ୍କର ଆସୁଛନ୍ତି, ଆମେ କିଭଳି ଭାବରେ ଆମେ ଗଛକୁ ବି ଭାବୁ ଈଶ୍ୱର, ଆମେ ସକାଳକୁ ବି ପର୍ସନିଫିକେସନ୍ କରୁ, ଆମେ ନଈକୁ ବି ବ୍ୟକ୍ତିତ୍ୱ ଦେଉ। ଆମର ଏଇଭଳିଆ ଯେଉଁ ଲେଖା ପାଶ୍ଚାତ୍ୟ ଲୋକମାନେ ହଠାତ୍ ବୁଝିପାରନ୍ତି ନାହିଁ, କାହିଁକିନା ଅଟକି ଯାଆନ୍ତି ସେଇଠି। ତାଙ୍କର ତ ମନ ସାଙ୍ଗରେ କାରବାର ନା, ଆତ୍ମା ବୋଲି ଗୋଟେ ଇନ୍ଦ୍ରିୟ ସମସ୍ତଙ୍କର ତ ନାହିଁ। ଏଇଟା ଭାରତୀୟମାନଙ୍କର ଆଶା କରାଯାଏ ଯେ ମା ଶ୍ରୀଅରବିନ୍ଦ ଏଇଠି ବି ଲେଖିଛନ୍ତି ଯେ ଟିକିଏ ନାକୁ ଜାଗ୍ରତ କଲେ ଯେକୌଣସି ଭାରତୀୟ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଜାଗ୍ରତ ହେଇଯାଏ, ମାନସିକ ବୁଦ୍ଧି ସମ୍ପନ୍ନ ବୁଦ୍ଧି ଏଗୁଡ଼ାକ ଜାଗ୍ରତ ହେଇଯାଏ, ଆମ ଭିତରେ ରହିଛି, ଭଗବାନ ଆମକୁ ସେଇ ଦାନ ଦେଇଛନ୍ତି। ତେଣୁ ଭାରତୀୟ ସାହିତ୍ୟ ସେଥିରୁ କେବେ ହେଲେ ତାକୁ ଅତିକ୍ରମ ଏପର୍ଯ୍ୟନ୍ତ ଏବେ ଚେଷ୍ଟା ଚାଲିଛି, ସେଥିପାଇଁ ତ ଅବକ୍ଷୟ ଚାଲିଛି। ଅବକ୍ଷୟ ଚାଲିଛି କାହିଁକି ନା ଏବେ ସାହିତ୍ୟ ଯେଉଁ ସ୍ତରରେ ପହଞ୍ଚିଛି ସେଥିରେ ମାନେ ଯାହାକୁ କହନ୍ତି କୁତ୍ସିତ ସାହିତ୍ୟ ଆଡ଼କୁ ଯାଉଛି ଧୀରେ ଧୀରେ। ବର୍ତ୍ତମାନ ସେମିତି ଗୋଟେ ଯୁଗ ଆସେ ବୋଧେ ବର୍ତ୍ତମାନ ଚାଲିଛି, କାରଣ ଅନୁକରଣ କରୁଛୁ ଆମେ ଡରି ମରିକିରି। ଆମେ ଭାବୁଛୁ ଆମେ ଆଗରୁ ତ ସମସ୍ତେ ଲେଖିଲେ, ତାପରେ ଆସିଲେ କ'ଣ କବୀର, ମୀରାବାଇ, ଏମାନେ ବି ସେଇମାନଙ୍କ ସେ ଭକ୍ତି କବିତା ସବୁ ଲେଖିଲେ। ତାପରେ ସେଠୁ କିନ୍ତୁ ଆମର ଆସିଲେ ସେଇ ଯେଉଁ ଯୁଗଟା ଷଷ୍ଠ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ବିଷୟ ଯେଉଁ ଲେଖିଛନ୍ତି, ସେଥିରେ ବିପୁଳ ଦାର୍ଶନିକ ରଚନା ବେଶୀ ଆସିଲା। କିନ୍ତୁ ସେଥିରେ କିଛି ଆଉ କାବ୍ୟିକ ଇଏ ନଥିଲା, କାବ୍ୟିକ ଉଚ୍ଚତା, କାବ୍ୟିକ ମହିମା, ସେଥିରେ ସବୁ ସୁନ୍ଦର ସୁନ୍ଦର ଯେଉଁ କଥା ଗୁଡ଼ାକ ମହାକାବ୍ୟରେ ଯେଉଁ ଥାଏ, ଈଶ୍ୱର ଦୃଷ୍ଟି, ପରମ ବିଶ୍ୱ କୀର୍ତ୍ତନମୟ ସଙ୍ଗୀତମୟ ଭାଷା, ଏସବୁ ସମାଲୋଚନା ସାହିତ୍ୟରେ ନାହିଁ। ସେଗୁଡ଼ାକ ସବୁ ବୁଦ୍ଧିଦୀପ୍ତ। ଏଇଠି ମୋ ଚାପ୍ଟରଟାରେ ଏଇଆ ଅଛି ଯେ ବୁଦ୍ଧିଦୀପ୍ତ ସାହିତ୍ୟ ଯେଉଁ ମଝିରେ ପିରିୟଡ଼ରେ ଆସିଥିଲା ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ, ସେ ବୁଦ୍ଧିଦୀପ୍ତ ସାହିତ୍ୟ ଗୁଡ଼ାକ ବି ଦାର୍ଶନିକ ମତ ତା ଭିତରେ ରହିଥିଲା। ଭାରତର ଏପରି କୌଣସି ଦାର୍ଶନିକ ଆଲୋଚନା ନାହିଁ, ଦାର୍ଶନିକ ପରମ୍ପରା ନାହିଁ ଯାହା ପଛପଟେ ଏହି ସତ୍ୟ ନାହିଁ। ଆମେ ନାହିଲିଷ୍ଟ ନୁହଁ, ନାସ୍ତିବାଦ ଆମର ନୁହଁ। ଆମେ ନାସ୍ତିବାଦ କେହି ନାହିଁ ପୃଥିବୀରେ, କିଛି ନାହିଁ ବୋଲି ଭଗବାନ ଗୋଟେ ଆକ୍ସିଡେଣ୍ଟାଲି ପୃଥିବୀ ହେଇଛି, ପୃଥିବୀ ଆମର ସତ୍ୟ କିଛି ନାହିଁ, ଏଇସବୁ କଥା ଭାରତୀୟର କୌଣସି ମତବାଦ, କୌଣସି ଇଭିନ୍ ବୁଦ୍ଧ, ବୌଦ୍ଧ ଆଉ ଜୈନରେ ନାହାନ୍ତି, ଈଶ୍ୱର ଉପସ୍ଥିତ ନାହାନ୍ତି, ନିର୍ବାଣ ଅଛି, ତାଙ୍କ ନାହିଲିଜିମ୍ ଅଛି। କିନ୍ତୁ ସେ ପଛରେ ଅବଶ୍ୟ ମା ଅଲଗା ରକମ କହିଛନ୍ତି ତାଙ୍କ ବିଷୟରେ, ଛାଡ଼, କିନ୍ତୁ ଯାହା ବି ହଉ, କିନ୍ତୁ ସେ ତାଙ୍କର ସାହିତ୍ୟ ବି ବହୁତ ଭଲ, ବୌଦ୍ଧ ଜୈନ। ତାପରେ ଆସିଛି ଆମର ଏଇ ଯେଉଁ ଦାର୍ଶନିକ ଆଲୋଚନା ଗୁଡ଼ାକ ଅଛି, ସେଗୁଡ଼ା ବି ବହୁତ ସୁନ୍ଦର, କିନ୍ତୁ ସେଗୁଡ଼ାକ ଦୂରେଇ ଯାଇନି, ମୂଳ ଧାରାରୁ ଦୂରେଇ ଯାଇନି। ସେଟା ବହୁତ ଗୋଟେ ଆଲୋଚନା ହେଇଛି। ସେଥିରେ ଲେଖିଛନ୍ତି ଯେ ଯେକୌଣସି ଭାରତର ଜଣେ ସାଧାରଣ ମାନସିକ ଶକ୍ତି ସମ୍ପନ୍ନ ମଣିଷ ଯଦି ଥରେ କେବେ ଜାଗ୍ରତ ହେଇଛି, ତେବେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସୂକ୍ଷ୍ମ ଓ ଗଭୀର ଦାର୍ଶନିକ ସତ୍ୟ ଯୁଗରେ ପ୍ରତ୍ୟୁତ୍ତର ଦେଇଛି। ତେଣୁ ମଣିଷ ଆମମାନଙ୍କ ଭିତରେ ଥରେ ଯଦି ଆମେ ଜାଗ୍ରତ ହେବା, ଆମେ ଦାର୍ଶନିକ ସତ୍ୟକୁ ପ୍ରତ୍ୟୁତ୍ତର ଦେଇଛି। ଆଉ ସେ ଲେଖିଛି ସୂକ୍ଷ୍ମ ଦାର୍ଶନିକ ମତବାଦ ନଥାଇକିରି କୌଣସି ସାହିତ୍ୟ ଆମର ସୃଷ୍ଟି ହେଇନି କି ଆଲୋଚନା ସୃଷ୍ଟି ହେଇନି, କିଛି ହେଇନି। ତେଣୁ ଆମେ ଯାହା ଆମେ ବର୍ତ୍ତମାନ ମୋ ପୂର୍ବୋକ୍ତ ବକ୍ତାମାନେ ବି ସେଇଆ କଥା କହିଲେ ଯେ ଆମ ଭିତରେ ଚୈତ୍ୟ ଦୀପ୍ତ, ବୋଧି ଦୀପ୍ତ, ଇଣ୍ଟ୍ୟୁଟିଭ୍ ଭିଜନ୍ ଯେଉଁ ସବୁ ଆସେ, ସେଗୁଡ଼ାକ ସବୁ ମାନେ ସାଧାରଣ ଲୋକ ବି, ସାଧାରଣ କବି ମୁଁ ଦେଖେ, କାଲି ଆମେ ଗୋଟେ ଦେଖିଛେ, କିଏ ରାଧୁ ଦାସ ବୋଲି ଜଣେ କିଏ ଲେଖିଛନ୍ତି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା।
ଅଠା କାଠି ପିଞ୍ଜରିରେ ନଯାଏ ଧରା। ତାଙ୍କ ନାଁ ଆମେ ଶୁଣିନେ, ଗୋଟେ ଗୀତ ଥିବ ବୋଧେ ତାଙ୍କର, କିନ୍ତୁ ଯେଉଁ ଭିଜନଟା ଆସିଛି ଯେ ଓଲଟ ବୃକ୍ଷରେ ଲୋଟଣୀ ପାରା ଖେଳୁଛି, ସାଙ୍ଗେ ସାଙ୍ଗେ ଆମେ ଜାଣିଲୁ ସଂସାର ହେଉଛି ଗୋଟେ ଓଲଟ ବୃକ୍ଷ, ଯେଉଁଟା ଗୀତାରେ ଅଛି। ତା ଦେହରେ ଲୋଟଣୀ ପାରା ମାନେ ଆତ୍ମା ଖେଳୁଛି, ଧରା ପଡ଼ୁନି, ସେ କିଛି ଫଳ ଖାଉନି, ଜଳ ଖାଉନି, କିନ୍ତୁ ସେ ବଞ୍ଚିଛି ଅମରା। ସେ ତାକୁ କେହି ଯେତେବେଳେ ସେ ଚାଲିଯିବ, ବୃକ୍ଷ ଉପୁଡ଼ି ପଡ଼ିବ, ଆତ୍ମା ଚାଲିଗଲେ ଆମେ ମରିଯିବା। ତେଣୁ ଏ କଥା ଗୋଟେ ସାଧାରଣ ରାଧୁ ଦାସ ବୋଲି ଜଣେ କିଏ ଲେଖିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ଏ ଭିଜନ ସେ କେଉଁଠୁ ପାଇଲେ? ସେ ତ ବସି ବସି କେଉଁଠୁ ପଢ଼ି ପଢ଼ି ଉପନିଷଦ ପଢ଼ିକି ଜାଣିନାହାନ୍ତି, ତାଙ୍କୁ ଦେଖାଯାଇଛି। ତେଣୁ ଆମକୁ ସବୁ ଦେଖାଯାଏ, ଆମେ ସେଇ ଥରେ ବଞ୍ଚିଛେ, ଭାରତୀୟ ଧର୍ମରେ ବଞ୍ଚିଛେ। ଆମ ସାହିତ୍ୟ ସେମିତି ଆସିଛି, ସାହିତ୍ୟ ସେଇଭଳିଆ ସାହିତ୍ୟ ହିଁ ଆମର ସାହିତ୍ୟ, ଯେଉଁଟାକି ବିଶ୍ୱକୁ ଆଲୋକ ଦେଖେଇବ। ବିଶ୍ୱକୁ ଯେଉଁ କହିଛନ୍ତି ଭାରତ ହେଉଛି ବିଶ୍ୱର ଆଧ୍ୟାତ୍ମିକ ଗୁରୁ। ଆମେ ଆମର ସ୍କଲ୍ପଚର, ଆମର ସ୍ଥାପତ୍ୟ ଯେଉଁଟାକୁ ବାର ବାର ଭାଙ୍ଗି ଦିଆଯାଇଛି, ଆଉ ନାହିଁ। ଭାରତୀୟ ସ୍ଥାପତ୍ୟ ନଷ୍ଟ, ଭାରତୀୟ କଳା ନଷ୍ଟ। ଭାରତ ସବୁ ଅଛି ବ୍ରିଟିଶ ମ୍ୟୁଜିୟମରେ, ମୁଁ ଦେଖିଛି ଯାଇକିରି, ସବୁ ସେଠି ସଜାଡ଼ିକି ରଖିଛନ୍ତି, କିନ୍ତୁ ଆମର ଏଇଠି ଆଉ ସଜଡ଼ା ସଜଡ଼ି ନାହିଁ, କିଛି ନାହିଁ। କିନ୍ତୁ ଯାହା ବି ହଉ ସେମାନେ ନେଇଯାଇଛନ୍ତି, ଅନେକ ଲୁଟି ହେଇଛି, ଅନେକ ଆକ୍ରମଣ ସବୁ ଯାଇଛି, ଆମର ବହୁତ ନଷ୍ଟ ହେଇଛି। କିନ୍ତୁ ସବୁ ସେଟା ଭାବିଲେ ଭାରି ଦୁଃଖ ଲାଗେ। କିନ୍ତୁ ସେଇଟା ହେଉଛି ମୂଳ କଥା ଆମର, ସେଇଟା କେଉଁଠି ନାହିଁ। ଆମ ଦୁର୍ଭାଗ୍ୟ କି ଭାଗ୍ୟ ଯେ ଏଇଠି ଯେହେତୁ ଭାରତର ଭାଗ୍ୟ, ସାରା ପୃଥିବୀର ଭାଗ୍ୟ ୱାର୍କଆଉଟ୍ ହେଉଛି ବୋଲି ମା କହିଛନ୍ତି। ତେଣୁ ଆମର ଯେଉଁ ଧ୍ୱଂସ ହେଇଛି, ଭାରତୀୟ କଳା ସାହିତ୍ୟ ନଷ୍ଟ ହେଇଛି, ତାକୁ ରିଭାଇଭ୍ କରିବା ପାଇଁ ଶ୍ରୀ ଅରବିନ୍ଦ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚରକୁ ପୁରା ଲେଖିଛନ୍ତି। ସଂସ୍କୃତି ଗୋଟେ ଅଛି ଆମର, ସେଇଟା କିଛି ନୁହେଁ, ସେଇଟା ବିଶ୍ୱକୁ ଆଲୋକ ଦେଖେଇବ। ସେ ଆଲୋକ ଦେଖିବାର ବାଟଟା ଖୋଲିଛି। ଦୁଃଖର କଥା ଯେ ଆମେ ତାକୁ ମୋଟରୁ ଗ୍ରହଣ କରୁନୁ, ଆମେ ତାକୁ ମୋଟରୁ ଗ୍ରହଣ କରୁନୁ। ଆଉ ଏଇ ସମୟରେ ମୁଁ ଯେଉଁ ସମୟ କଥା କହୁଛି, ଏଇ ଯେଉଁ କବିତା ଲେଖା ହେଉଥିଲା ଶଙ୍କରଙ୍କର ବିବେକ ଚୂଡ଼ାମଣି ତା ଭିତରେ ଆସୁଛି ସେଇ ସମୟରେ ବୋଲି ସେ ଲେଖିଛନ୍ତି। ସେଥିରେ କିଛିଟା ବାକ୍ୟ ଗୁଡ଼ିକ ଛନ୍ଦର ଉଦାର ଲାଳିତ୍ୟ ସବୁ ସୁନ୍ଦର ଅଛି, ଭଲ ହେଇଛି। ସେଇଟା ଉପନିଷଦର ବାଣୀ ଓ ଗୀତାର ଶୈଳୀ ମଧ୍ୟ ବିବେକ ଚୂଡ଼ାମଣିରେ ଅଛି। ଯଦିଓ ଶଙ୍କର ବିଶ୍ୱାସ କରୁନଥିଲେ, ପୃଥିବୀକୁ ବିଶ୍ୱାସ କରୁନଥିଲେ, ମିଥ୍ୟା ବୋଲି ଜଗତକୁ କହିଥିଲେ, ତଥାପି ବିବେକ ଚୂଡ଼ାମଣି ଗୋଟେ ବହୁତ ଆଲୋକିତ ଗ୍ରନ୍ଥ ବୋଲି ସେ କହିଛନ୍ତି ଟିକେ। କିନ୍ତୁ ଏଇସବୁ କବିତା ଯେଉଁ ଆସିଛି ଏଇ ସମୟରେ, ପୁରାଣ ତାପରେ ପରେ ଆସିଛି, ପୁରାଣ ଆଉ ଅଗଣିତ ସ୍ତୋତ୍ର ସବୁ ଲେଖା ହେଇଛି। ତାପରେ ସେ ଛନ୍ଦ ପ୍ରକାଶ ଭଙ୍ଗୀ ସବୁ ସୁନ୍ଦର ହେଲେ ମଧ୍ୟ ସେଗୁଡ଼ାକ ଏତେ ବେଶୀ ଉଚ୍ଚ ଚିନ୍ତାଧାରାରେ ଏତେ ଶ୍ରେଷ୍ଠ ହେଇକରି ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଯେତିକି ଦିନ ଯାଏଁ ସେତକର ଉପଯୋଗିତା ରହିଛି, ସେତିକି ଦିନ ପାଇଁ ବଞ୍ଚି ରହିବା ପାଇଁ ଯେତିକି ଦରକାର ସେତିକି ମୂଲ୍ୟ ଏମାନଙ୍କର ଅଛି। ଏଇ ସମୟରେ ଯେଉଁ ସମୟ କଥା ଶ୍ରୀ ଅରବିନ୍ଦ ଏଠି କହିଛନ୍ତି ଆଉ ମୁଁ କହୁଛି, ସେଇ ସମୟରେ ଯେଉଁ ଦାର୍ଶନିକ ସମାଲୋଚନା ସାହିତ୍ୟ ରଚିତ ହେଇଥିଲା, ପୁରାଣ ତନ୍ତ୍ରର ଯେଉଁ ଯାହା ଯାହା ରଚିତ ହେଇଥିଲା, ବିବେକ ଚୂଡ଼ାମଣି ଯାହା ରଚିତ ହେଇଥିଲା, ସେଇ ସମୟ ଯେ ଯାହା ହେଇଥିଲା ସେସବୁ ବଞ୍ଚି ରହିବାକୁ ଉପଯୁକ୍ତ ଟିଲ୍ ଆମେ ଅନ୍ୟ ଜାଗାକୁ ଯାଇଛେ। ତାପରେ ପରେ ଆସିଛି ଆମର ଇଏ ଲୌକିକ ସାହିତ୍ୟ। ଆମେ ବର୍ତ୍ତମାନ ଯେଉଁଟା ମୁଁ କହିଲି ସେଇଟା ସେତକ ସରିଲା ପରେ ଆମେ ଧୀରେ ଧୀରେ ରିଜିଓନାଲ୍ ସାହିତ୍ୟକୁ ଆସିଛେ। ସାଂସ୍କ୍ରିଟ ସରିଯାଇଛି, ରିଜିଓନାଲ୍ ସାହିତ୍ୟରେ ଯେଉଁମାନେ ସବୁ ଆସିଛନ୍ତି, ନାନକ, କବୀର, ମୀରାବାଇ, ତାପରକୁ ରବୀନ୍ଦ୍ରନାଥଙ୍କର ବି ଅନେକ କବିତା ଭିତରେ, ରବୀନ୍ଦ୍ରନାଥଙ୍କ କବିତା ବି ସେଇ ତା ଭିତରେ ସେ ଧାରା ରହିଛି। ଧୀରେ ଧୀରେ ଯେତେବେଳେ ଆମେ ମଡ଼ର୍ଣ୍ଣ ପୋଏମ୍, ମଡ଼ର୍ଣ୍ଣ ଲିଟରେଚରକୁ ଧରିଛୁ, ବର୍ତ୍ତମାନ ଆସିଛୁ, ଆମେ ବେଳେବେଳେ ରଖିପାରୁନୁ, ଆମର ଏସେନ୍ସକୁ ନ ରଖିକିରି ଆମେ ଅନୁକରଣ କରୁ, ଯେଉଁଟାକି ଶୀଘ୍ର ଅବକ୍ଷୟ ସରିଯିବ ବୋଲି ଆଶା। ଆମେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଫଲୋ କରୁଛୁ, ଅନୁସରଣ କରୁଛୁ, ଯଦି ଲେଖୁଛୁ, ଯଦି ସାହିତ୍ୟ କରୁଛୁ, ଯଦି ସାହିତ୍ୟ ପଢ଼ୁଛୁ, ମନେ ରଖିବା ତା ଭିତରେ ଆମର ଏସେନ୍ସ, ସାରତତ୍ତ୍ୱଟା ରହିଛି କି ନା, ରହିବା ଉଚିତ କି ନା। ଆମେ ଆମର ସଂସ୍କୃତିରୁ ଲେଖିବା ନା ଆମେ ହତାଶାବାଦୀ, ଯେଉଁଟା ପୃଥିବୀରେ କିଛି ନାହିଁ କୁହାଯାଉଛି କି ଅତି ଛୋଟ ଛୋଟ ଅଶ୍ଳୀଳ କଥା ସବୁ ମାନେ ଲେଖା ହେଉଛି, ଯେଉଁଟାକି ଜୀବନର ଧାରା ହେଇଯାଇଛି ସେମାନଙ୍କର। ଆମେ ଯଦି ସେଇ ସବୁ କଥା ଭିତରେ ଯିବା ତାହେଲେ ଆମେ କେଉଁଠି ପହଞ୍ଚିବା? ଯଦି ଆମେ ଧରିଲେ ଶ୍ରୀ ଅରବିନ୍ଦଙ୍କ ମାଆଙ୍କୁ ବିଶ୍ୱାସ କଲେ, ଧରିଲେ, ତମ ଅନ୍ତର ଭିତରେ ଏଇ ଉଚ୍ଛ୍ୱାସ, ଏଇ ଯେଉଁ ତାକୁ ସବୁ ଆମେ ରଖିବାକୁ ଚେଷ୍ଟା କରିବା। ତେଣୁ ଭାରତୀୟ ସାହିତ୍ୟର ମୂଲ୍ୟାୟନ ଯେଉଁ ହେଉଛି ଭାରତୀୟ ଫାଉଣ୍ଡେସନ୍, ତାର ଉପଯୋଗିତା ରହିଛି। ଆଶା କରୁଛି ସମସ୍ତେ ସେ ବିଷୟରେ କିଛି ସମୟ ସଚେତନ ହେଲେ ଆମ ଭିତରେ ଧୀରେ ଧୀରେ ସଚେତନତା ଆସିବ। ଭାରତ କେତେ ମହାନ, ତାର ସଂସ୍କୃତି, ସାହିତ୍ୟ, କଳା, ସ୍ଥାପତ୍ୟ ସେଇଟା ଉଡ଼ିଯାଇନି। ଆମେ ବାଉଳା ହେବା ଦରକାର ନାହିଁ, ଆମେ ଏସେନ୍ସକୁ ଧରିକିରି ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ଧନ୍ୟବାଦ।